ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମର ମନ ହେଇଛି ନଡ଼ିଆ ବରାର ଝୋଳ କରିକି ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଳ୍ପ 2 ଚାମଚ ଅରୁଆ ଚାଉଳ, ଜିରା, ରସୁଣ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ନଡ଼ିଆ ସାଙ୍ଗରେ ମିଶାଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ପିଆଜ ଚୁନ ଚୁନ କରିକି ଦେଇଦେଇଛି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଏମିତି ଭାବରେ ଠିକ୍ ସେମ୍ ପ୍ରୋସେସ୍ରେ ବରା ବନେଇ ନେଉଛି। ଯେହେତୁ ପାଗଟା ଟିକେ ନଟଖଟିଆ ପାଗ ଦେଇଛି, ତା ସହିତ ଆମ୍ବୁଲ ଝୋଳଟା ପୁରା ଜମିଯିବ। ନଡ଼ିଆ ବରାର ଆମ୍ବୁଲ ଝୋଳକୁ ଗରମ ଗରମ ସେମିତି ବି ଖାଇପାରିବେ। ବରା ସବୁ ଏମିତି ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ସବୁ ବନେଇ ନେବେ। ତାପରେ ଆମେ ଝୋଳ ବନେଇବା। ସେଥିପାଇଁ ଦେଇଦେବା ଫୁଟଣ ଛୁଙ୍କ, ଆଉ ତା ସହିତ ଦେଇଦେବା ଟିକେ ରସୁଣ ଛୁଙ୍କ। ଟିକେ ନୁହେଁ, 4-5 ଫଳା ରସୁଣ ଦେବେ, ଯେମିତି ତା ଫ୍ଲେଭରଟା ବହୁତ ଭଲସେ ଆସିବ। ରସୁଣକୁ ପୋଡ଼ିବେନି, ଟିକେ ବ୍ରାଉନି କଲର୍ ଭଳିଆ ଭାଜି ନେବେ। ତାପରେ ଆମେ ଦେଇଦେବା ସୋରିଷ ବଟା। ସୋରିଷ ବଟାକୁ ମୁଁ ସେଥିରେ ଲଙ୍କା, ରସୁଣ ଆଉ ଜିରା ଦେଇକି ସୋରିଷକୁ ବାଟି ନେଇଛି। 2 ବଡ଼ ଚାମଚ ସୋରିଷରେ ପାଣି ଗୋଳେଇ ଦେବେ। ପାଣି ଗୋଳେଇ ଦେଇକି ତାକୁ ଢାଳିବେ, ଯାହାଦ୍ୱାରା କ'ଣ ହେବ ନା ତା'ର ଚୋପାଟା ତଳେ ବସିଯିବ। ଏମିତି ପ୍ରୋସେସ୍ରେ ବନେଇବେ, ତାହେଲେ ଝୋଳଟା ପୁରା ପରଫେକ୍ଟ ହେବ। ତା ସହିତ ଆମେ ଦେଇଦେବା ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ। ଆମ୍ବୁଲରେ ଲୁଣର ପରିମାଣ ଟିକେ ଥାଏ ଯେହେତୁ, ଆପଣମାନେ ଟିକେ ଦେଖିକି ଦେବେ, ଯାହାକୁ ଯେମିତି ପସନ୍ଦ। ଏଟା ଟିକେ ରାଗୁଆ ରାଗୁଆ ଭଲ ଲାଗିବ। ଆପଣମାନେ ଚାହିଁଲେ ଏଥିରେ 2-3ଟା ଖଣ୍ଡେ କଞ୍ଚା ଲଙ୍କାକୁ ଫାଳ କରିକି ପକାଇଦେବେ, ମାନେ ମଝିରୁ ଚିରିକି। ଆଉ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେଇଦେବେ ପାଣି। ଯେହେତୁ ବରା ପଡ଼ିବ, ସେଇଟା ଟିକେ ପାଣି ସୋକ୍ କରେ, ସେଇ ଅନୁସାରେ ପାଣିଟା ଦେବେ। ପୁରା ବେଶୀ ପାଣିଆ କରିବେନି କି ବେଶୀ ଗାଢ଼ା କରିବେନି ଝୋଳ। ଆଳୁକୁ କାଟିକି ରଖିଥିବେ, ସିଝା ଆଳୁ, ସିଝା ଆଳୁକୁ ଦେଇଦେବେ। ଭଜା ଆଳୁ ଜମାରୁ ଆଡ଼୍ କରିବେନି, ତା ଟେଷ୍ଟଟା ଟିକେ ଅଲଗା ଆସେ। ତ ତାପରେ ଦେଇଦେବେ ଆପଣମାନେ ଆମ୍ବୁଲ ଆଉ ବରାକୁ ରଖିଥିବେ। ଲାଷ୍ଟରେ ବରାକୁ ଆମେ ଝୋଳ କାଢ଼ି ନେଇକି ପକାଇବା। ଦେଖନ୍ତୁ, ଝୋଳ ମୁଁ କାଢ଼ି ନେଇଛି ଆଉ ବରାକୁ ତା ଦେହରେ ଡିପ୍ କରିଦେଉଛି। 5 ମିନିଟ୍ କଭର୍ କରି ରଖିଦେଲେ ଆମର ଗରମା ଗରମ ନଡ଼ିଆ ବରା ତରକାରୀ ଆଳୁ ଆମ୍ବୁଲ ଦିଆ ବନିକି ରେଡ଼ି ହେଇଯିବ। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କହିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ କମେଣ୍ଟ ସେକ୍ସନ।